ଟକଳିକି ଛାଡ଼ନି, ମୋ ନାତି ନାତୁଣୀଙ୍କର ଅଣ୍ଡା ଛତୁଆକୁ ମାରିକି ଖାଉଥିଲା ଲୋ, ମାରିକି ଖାଉଥିଲା।
ଛାଡ଼ନି ଜମା, ଛାଡ଼ନି ଜମା, ଜମାରୁ ଛାଡ଼ନି।
କାହିଁକି ଛାଡ଼ିବ? ତାକୁ ଘର ଭିତରେ ଘୋଷାଡ଼ି ଆଣ। ଏଡ଼େ ମିଛେଇଟା ନାଳ ତୁ, ଛି।
ଛାଡ଼ିବ କଣ ପାଇଁ ଯେ? ଶସ୍ତା ପଡ଼ିଛି କି?
ଖାଇଲେ ଉଠଣ ମାସ ଛେଚା ଦିଅ, ଛେଚା ଦେଲେ ଅଳସୀ ସାଇଜି ହେଇଯିବ।
ରୁହ ମ, କାହିଁ ସେ କାଉଳିଆ ମାନଙ୍କ ଭଳିଆ ହଉଛ? ମୁଁ ଡାକୁଛି, ଚୁପ୍ ହେଇକି ଠିଆ ହୁଅ ସବୁ। ଆଲୋ ମିନତି, ମିନତି ଲୋ, ଲୋ ପଦାକୁ ବାହାର ଲୋ, ଘରଟା ଭିତରେ ପଇଛୁ। ଏଟାକୁ ଏତେ କଣ ହେଇକି କଣ ଡାକୁଛ ବା? ଟିକେ ଟିକେ ଭିଡି ହେଇକି ଡାକୁନା। ଏଇଭଳିଆ କଣ ହେଇକି ଡାକିଲେ ସେ ଘରୁ ପଦାକୁ ବାହାରିବନି। ତାକୁ କଣ ଆମେ ଚିହ୍ନିନୁ? କହିବ ଯଦି ଆମେ ମାଇପ ଦଳ ଯାଇକି ଘର ଭିତରେ ବସି ତାକୁ ଘୋଷାଡ଼ି ଆଣିବୁ ଶାଶୁ ବୋହୂ ଦି ଜଣଙ୍କୁ। ରହୁନ, କାହିଁ ସେମିତି ହଉଛ? ହେଁ, ତମେ ଗୋଟେ ଅତି ଉଦ୍ଧତ ଭଳିଆ ହଉଛ, ବୁଝିଲ? ମୁଁ ତ ଅଙ୍ଗନବାଡ଼ି ଦିଦି ଅଛି, ତାକୁ ଡାକିକି ମୁଁ ବଳେ ନିଜେ ପଚାରିଲେ ହବନି? କଥାଟା କଣ ମୁଁ ଆଗେ ତା ମୁହଁରୁ ବି ତ ଶୁଣେ। ଖାଲି ତମେ ମାନେ ଭଡ଼ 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 ହେଲେ କଣଟା ହବ ମ? ଡାକୁନା, ମୁଁ କଣ ମନା କରୁଛି? ତମେ ଡାକିଲା ଭଳିଆ ଡାକୁନା ତାକୁ। ଆଉ ତମେ ଏତେ କଣ ହେଇକି ଡାକିଲେ ସେ ଘରୁ ବାହାରିବ ଆଗେ? ମୁଁ ବା ତାକୁ ଭଲ ଭାବରେ ଚିହ୍ନିଛି। ତମଠୁ ଆଗେ ମୁଁ ଚିହ୍ନିଛି। ସେ ଘରୁ ପଦାକୁ ବାହାରିବ କି ବାହାରିବନି ସେଇଟା ମତେ ଭଲ ଭାବରେ ଜଣା। ତମେ ଚୁପ୍ ହେଇକିରି ଠିଆ ହଉନ। ଡାକୁନା, ମୁଁ କଣ କିଛି କହୁଛି? ମୁଁ ବା ଚୁପ୍ ହେଇକି ଠିଆ ହେଇଛି। ଆଲୋ ମିନତି, ଲା ମିନତି, ଲା ଘରୁ ପଦାକୁ ବାହାରୁନୁ ଲା। ଆଲୋ ଆଲୋ, ଡାକିଲେ କଣ ତତେ ଶୁଭୁନି କିଲୋ? ଏ ଏଇଭଳିଆ ଶୁଣିବନି ସେ ମାଗିନା ଖଣ୍ଡକ, ଜମା ତ ଶୁଣିବେନି। ଆଉ ଶାଶୁ ବୋହୂ ଏଇଭଳିଆ କଇଁଚ ଭଳିଆ ଘରଟା ଭିତରେ ପଶିକି ରହିଥିବେ, ଠିକ ଲୋକ ଦେଖୁକି ବେକଟା କାଳିଆ ଜାଣିଛନ୍ତି। ଆରେ ଆରେ, ପଦାକୁ ବାହାରୁନ ଲୋ, ଡାକିଲେ ତମକୁ ଶୁଭା ଯାଉନି କିଲୋ?
କେମିତି ବାହାରିବେ? ନାତି ନାତୁଣୀଙ୍କର ଛତୁଆ ଅଣ୍ଡାକୁ ଖାଇକି ତ ତାଙ୍କ ଗାଣ୍ଡିରେ ଚର୍ବି ଲାଗିଯାଇଛି ଲୋ। ସେ କଣ ପଦାକୁ ଏଡ଼େ ଜଲ୍ଦି ବାହାରିବେ? ବାହାରିବେନି ବା। ଆରେ ଅନେଇଛ କାହିଁକି କିଲୋ? ଆରେ ଅନେଇଛ କାହିଁକି? ଘର ଭିତରେ ବସିବ ନା, ଘୋଷାଡ଼ି ଆଣ ଶାଶୁ ଦି ଜଣକୁ। ଘୋଷାଡ଼ି ନହେଲେ ସେମାନେ ପଦାକୁ ବାହାରିବେନି ଲୋ, ଏମିତି ବାହାରିବେନି।
ଟକଳି ଖଣ୍ଡକ ନିଜକୁ ଅଙ୍ଗନବାଡ଼ି ଦିଦି କହି ହଉଥିଲା, ଦେଖିଲା ବେଳକୁ ଅଙ୍ଗନବାଡ଼ିକୁ ପାଠ ପଢିବାକୁ ଯାଉଥିଲା। ଅଙ୍ଗନବାଡ଼ି ଦିଦି କହି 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 ଆମ ଛୁଆମାନଙ୍କର କେତେ ଅଣ୍ଡା ଛତୁଆକୁ ମାରିକି ଆଣିକି ଘରେ ପୁରେଇକି ଗେମ୍ଫା ମାରୁଛନ୍ତି ଲୋ। ଆଜ୍ଞା, ଏବେ ମୂଳରେ ଅ ଆ ଶିଖିନି ଲୋ, ଅ ଆ ଶିଖିନି ଟକଳି ଖଣ୍ଡକ। ହେଇଥିରେ ପତା ଲାଗୁନଥିଲା, ଆଙ୍କରି ଘରେ କେମିତି ଛନ୍ଦି ହେଇଗଲା। ମରି ଯାଉନୁ ନା ପଡା ମୁଇଁ। ଏତେ ଗାଁ ବାସିନ୍ଦା ଲୋକଙ୍କର ତାଙ୍କ ଛୁଆମାନଙ୍କର ଅଣ୍ଡା ଛତୁଆକୁ ମାରିକି ଆଣିକି ଘର ଭିତରେ ପୁରେଇକି ଶାଶୁକୁ ଆଉ ଘଇତାକୁ ଖୁଆଇ ଖୁଆଇ ତାଙ୍କୁ ଗଣ୍ଡିରେ ଚର୍ବି ଲଗାଉଥିଲୁ। ଆଇଲା ଆଇଲା ପଡା ମୁଇଁ, ଲେ ପଦାକୁ ବାହାରୁନୁ ଲୋ। ଏତେ ଡାକୁଛୁ ତ କାନ କଣ ଫୁଟି ଯାଇଛି କିଲୋ? ଶୁଭୁନି କିଲୋ ତତେ? ଆ ରୁହ ରୁହ ମ, କାହିଁ ସେମିତି ହଉଛ? ଯେତେବେଳେ ଦେଖିଲା ବେଳକୁ କେଳା ମାନଙ୍କ ଭଳିଆ ଖାଲି ବୋବେଇ ଚାଲୁଛନ୍ତି ଏମାନେ। ରୁହ, ମୁଁ ତାକୁ ଆରାମରେ ଡାକିବି, ସେ ଠିକ ପଦାକୁ ବାହାରିକି ଆସିବ। ଆଉ ବୁଝିଲା ବୁଝିଲା ଅଙ୍ଗନବାଡ଼ି ଦିଦି, ମତେ ଲାଗୁଛି ତମେ ଆଉ ସିଏ ଦି ଜଣ ଯାକ ମିଶିକି ଆଉ ଛୁଆଙ୍କର ଅଣ୍ଡା ଛତୁଆକୁ ଏଇଭଳିଆ ଉଭାନ କରୁଥିଲ। ନା ନା, ତମେ ଏତେ କଣ ହେଇକି ତାକୁ ଡାକନ୍ତ? ଆମକୁ ଖାଲି ଗୋଟିଏ କଥା ଗୋଟିଏ ଥରକ କହିଲେ ମାନେ ଆମେ ଘୋଷାଡ଼ି ଆଣିବୁ ଘର ଭିତରେ ପଶିକି। ହଁ ମା, ମତେ ବି ସେଇଆ ଲାଗୁଛି। ଇଏ ଅଙ୍ଗନବାଡ଼ି ଦିଦି ଆଉ ସେ ଟୋକଳି ଖଣ୍ଡକ ଦି ଜଣ ମିଶିଛନ୍ତି ବୋଧେ। ନା ମିଶିଥିଲେ କଣ ଏଇଭଳିଆ କଣ ହେଇକି ଡାକିଥାନ୍ତେ? ଆମକୁ ବା ଏତେବେଳକୁ ଥରେ ଖାଲି କହିଦେଇଥିଲେ ଆମେ ଘର ଭିତରେ ପଶିକି ଯାଇକି ଘୋଷାଡ଼ି ଆଣିଥାନ୍ତୁ। ମତେ ଲାଗୁଛି ଇଏ ବି ସେଇଭଳିଆ ଘପଲାତି କାମ କରୁଥିଲେ ବୋଧେ। ଏ ଚୁପ୍ କର। ମୁଁ କାହିଁ ସେ ଟୋକଳି ସାଥିରେ ମିଶିବି କିଲୋ? ମୁଁ ତ ତାକୁ ବରାତ ଦେଇକି ଯାଉଥିଲି। ମୁଁ ନଥିଲା ବେଳେ ସେ ଅଣ୍ଡା ଛତୁଆ ପିଲାମାନଙ୍କୁ ଭଲରେ ବାଣ୍ଟିକି ଦଉ ବୋଲିକା। କିଏ ଜାଣିଥିଲା ଏଇଭଳିଆ ଅଣ୍ଡା ଛତୁଆକୁ ଆଣିକି ଘରେ ପୁରେଇକି ଗେମ୍ଫା ମାରୁଛନ୍ତି ବୋଲି? ମୁଁ ତ ହେଇ ତମ ମାନଙ୍କ ପାଖରୁ ଶୁଣିଲି, ତା ମୁହଁରୁ ତ ଶୁଣିନି ନା। ଆଉ ଏତେ ଅସ୍ତବ୍ୟସ୍ତ ହେଲେ କେମିତି ହବ ମ?
ତାହେଲେ ଖେଞ୍ଚି ହେଇକି ଡାକୁନା ଲୋ, ହେଇଭଳିଆ କଣ ହେଇକି ଡାକୁଛ କଣ ଭାଇବା? ଆଁ।
ତୁ ଜାଣିନୁ ନା ସୁକୁଟି ବୁଢୀମା, ମତେ ଲାଗୁଛି ଇଏ ଅଙ୍ଗନବାଡ଼ି ଦିଦି ଆଉ ସେ ଟୋକଳି ଖଣ୍ଡକ ଦି ଜଣ ମିଶିକି ଆମ ଛୁଆଙ୍କର ଅଣ୍ଡା ଛତୁଆକୁ ମାରିକି ଖାଉଥିଲେ ବୋଧେ। ବହୁତ ହେଇଗଲା, ବହୁତ ହେଇଗଲା ଏମାନଙ୍କ କଥା ଶୁଣି ଶୁଣି। ଆଲେ ମିନତି, ଆଲୋ ଆଲୋ, ତ ମୋ କଥା କଣ ତ କାନକୁ ଶୁଭୁନି କିଲୋ? ଲେ ପଦାକୁ ବାହାରୁନୁ, ହେତେବେଳୁ ଡାକୁଛୁ ଆମେ ତତେ। ମୁଁ କଣ ଅଣ୍ଡାର ଦାୟିତ୍ୱ ଦେଲି ଟିକେ ପିଲାମାନଙ୍କୁ ଦବୁ ବୋଲି ଅଣ୍ଡା ଛତୁଆକୁ, ତୁ ଦେଖିଲା ବେଳକୁ ପିଲାଙ୍କୁ ଦୋଟି ଚାରୋଟି ଅଣ୍ଡା ଦେଇକି ଛତୁଆ ପୁଣି ନ ଦେଇକି ତୁ ଆଣିକି ଘରେ ପୁରେଇକି ଖାଉଛୁ। ଆଇଲା ମିନତି, ଆଁ ଗାଁ ଲୋକମାନେ ଏତେ କଥା କହୁଛନ୍ତି, ତ କାନକୁ କଣ ଫୁଟି ଯାଇଛି କିଲୋ, ଶୁଭୁନି? ଲେ ପଦାକୁ ବାହାରୁନୁ। ଟକଳି ଖଣ୍ଡକ କାଳେ ଅଙ୍ଗନବାଡ଼ିରେ ଚାକିରି କରିଥିଲା ଲୋ, ଚାକିରି ଅଙ୍ଗନବାଡ଼ି ଦିଦି। ଏ ଯୋଉ ତା ଯୋଉ ଶାଶୁ ଅଛି ପୁଣ୍ଡୁକି ଖାଇ ପୁଣ୍ଡୁକି, ଛାତି ଫୁଲେଇକି କହିବ ମୋ ବୋଉ ଭଳିଆ ବୋଉ କିଏ ଅଛି? ମୋ ବୋଉ ଅଙ୍ଗନବାଡ଼ିରେ ଦିଦି ଚାକିରି କରିଛି, ପୁଣି ଚାକିରି ଅଙ୍ଗନବାଡ଼ିରେ। କା ବୋଉ ଏଇଭଳିଆ କରିଥିବ? କେତେ ଦେଖେଇ ଦେଖେଇ କହୁଥିଲା, ଦେଖିଲା ବେଳକୁ ତା ବୋଉ ମୂଳରୁ ଅ ଆ ଶିଖି ନାହିଁ। ଛି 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 ଛି। ଏବେ ଡାକିଲା ବେଳକୁ ଘଣ୍ଟା ଭିତରେ କଣରେ ପଶିକି ରହିଛନ୍ତି। ଆଲା ପଦାକୁ ବାହାରୁନା, ବାହାରୁଛ ନା ଆମେ ଘର ଭିତରେ ପଶି ଘୋଷାଡ଼ି ଆଣିବୁ। ସେଇଥିରେ ପୁଣି କହୁଥିଲା ନା ଚାକିରିଆ ବୋହୂଟେ ଆଣିଛି। ସେ କଥା ଛାଡ ବା। ଆରେ ପଦାକୁ ବାହାରୁନ, ଡାକ ଆଉଛି ଏତେ ତମ କାନକୁ ଶୁଭୁନି କି? ଆମ ଛୁଆଙ୍କ ଅଣ୍ଡା ଛତୁଆ ଫେରେଇବ କଣ କହୁଛନ୍ତି କିଲୋ? ତୁ କାଏ ଅଙ୍ଗନବାଡ଼ିରେ ଚାକିରି କରିନୁ? କରିଛୁ ନା? କରିଛୁ ଯଦି ତାହେଲେ ସେ ପଦାରେ ଯୋଉ ମାଇକିନା ଠିଆ ହେଇଛି, ସିଏ ନିଜକୁ ଅଙ୍ଗନବାଡ଼ି ଦିଦି କଣ କହିଯାଉଛି ବା? ଏତିକି ତମ ଦୋଷ, ତମ ଦୋଷ, ମୋ ଦୋଷ? ମୁଁ କଣ କଲି କିଲୋ ଟୋକଳି? କଣ କଲ? ତମକୁ ମୁଁ ସେତେବେଳୁ କହିଯାଉଛି ଯେ ବେକେ ଚାଲ, ଗାଁ ଲୋକ ବୈଠକ ବସେଇଛନ୍ତି। ତମେ ଗୋଟେ ହଲି ଦହଲିକି ନାଇଁ ଯିବିନି, ହଁ ଯିବି, ନାଇଁ ଯିବିନି, ହଁ ଯିବି କହି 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 ଏତେ ସମୟ ବରବାଦ କରିଦେଲ। ଗାଁ ଲୋକ ସେଇଥିପାଇଁ ଦେଖିଯିବେ, ଏମାନଙ୍କ ଆସିବା ଡେରି ହେଲାଣି ମାନେ ପୁଣି ଥରେ ତା ଘର ଠିକି ଚାଲ, ସେଇଥିପାଇଁ ମାଡ଼ି ହେଇକି ଚାଲି ଯାଇଛନ୍ତି। ଆଉ ଏଇଟା ଏଇ ସବୁ ତମ ସକାଶୁ ହେଇନି, ଆଉ କାହା ସକାଶୁ ହେଇଛି? ଆଇଲା ପୋଡ଼ାମି, ପୁଲିସ ଧମକି ଦଉଛୁ, ପୁଲିସ ବାନ୍ଧିକି ନେଇଯିବ। ଏମାନେ ପୁଲିସକୁ କାଳେ ଖବର ଦେଇଦେବେ, ମତେ ଡର ଲାଗିବନି? ମୁଁ ଏ ବୁଢ଼ୀ କାଳେ ଯିବି ପୁଲିସ ଥାନାକୁ? ମୁଁ ମୋ ଦିନ କାଳେ ଏତେ ଖରାପ ଆସିଯାଇଛି, ଏ ବୁଢ଼ୀ କାଳେ ଯିବି? ଏଇନା ଭୋକ, ଏଇନା ଭୋକ। ଯୋଉ ଭଳିଆ ଡେରି ଡେରି କରୁଥିଲ, ଗାଁ ଲୋକ ସେଇଭଳିଆ ଆସିକି ପୁଣି ଦୁଆର ମୁହଁଟାରେ ଜମାଟ ବାନ୍ଧି ଗଲେଣି। ତୁ ଏତେ କଥା କହୁଛୁ ଟୋକଳି, ମତେ ଆଗ କହିସାରେ, ତୁ ଅଙ୍ଗନବାଡ଼ିକୁ ପାଠ ପଢିବା ପାଇଁ ଯାଉଥିଲୁ ନା ଚାକିରି କରିବାକୁ ଯାଉଥିଲୁ? ଚାକିରି କରୁଛୁ ବା? ଚାକିରି କରୁଛୁ ଅଙ୍ଗନବାଡ଼ିରେ, ପାଠ ପଢିବାକୁ କଣ ପାଇଁ ଯିବି ବା? ଚାକିରି ଯଦି କରୁଛୁ ତାହେଲେ ଏମାନେ କେମିତି କହୁଛନ୍ତି ଅଙ୍ଗନବାଡ଼ିରେ ଯାଇକି ପାଠ ପଢୁଥିଲୁ? ସେ ବି ଆ ତମକୁ ଇଆଡ଼ୁ ସାଡ଼ୁ ଶୁଭା ବା, ବୟସ ହେଇଗଲାଣି ନା, ତମ କାନରେ ଭଲରେ ଶୁଭା ଯାଉନି। ମୋ କାନକୁ ଭଲ ଶୁଭାଉନି? ମୋ କାନକୁ ଭଲ ଶୁଭାଉନି? ମୋ କାନକୁ ଠିକ ଶୁଭା ଯାଉଛି। ତୁ ଯଦି ଅଙ୍ଗନବାଡ଼ି ଦିଦି, ତାହେଲେ ସେ ଟୋକଳି ନିଜକୁ ଅଙ୍ଗନବାଡ଼ି ଦିଦି କହିଯାଉଛି କେମିତି? ଅଙ୍ଗନବାଡ଼ିରେ କ'ଣ ଗୋଟେ ଦିଦି ରହିବ ବୋଲି ମାନେ ଅଛି କି? ଦିଟା ଦିଦି ବା, ସିଏ ଗୋଟେ ଦିଦି, ମୁଁ ଗୋଟେ ଦିଦି। ଆରେ ବାଇଟି ବଗିଲା ଭିତରେ ଡାକିଲେ ତତେ ଶୁଭା ଯାଉନି କିଲା? ଇଏ ଏମିତି ମାନିବନି ବା, ମାନିବନି। ଏ ମାଇପେ ଦଳ, ଚାଲ ଘର ଭିତରେ ପଶ। ଟୋକଳି, ସତ କଥା କହ, ସତ କଥା କହ, ତୁ ଅଙ୍ଗନବାଡ଼ିରେ ଚାକିରି କରିଛୁ ଟି? ମତେ ବିଶ୍ୱାସ କରବୁ, ମୁଁ ଅଙ୍ଗନବାଡ଼ିରେ ଚାକିରି କରୁଛି ବା। ମୁଁ ଚାକିରି ନ କରିଥିଲେ ମୁଁ ଅଙ୍ଗନବାଡ଼ି ଦିନ ଦିନ ଦୌଡ଼ୁଥାନ୍ତି। ମତେ କାହିଁକି ତୋ କଥାରେ ଭରସା ପାଉନି ନା, ବିଲକୁଲ ପାଉନି, ବିଲକୁଲ ପାଉନି ବା। I ପୋଡ଼ା ମୁଆଁ, ଲଗେଇଲୁ, ଲଗା। ତା ବୋପାକୁ କଲ ଲଗେଇକି ମତେ ଦେଲୁ, ପଚାରେ ତା ଝିଅ ଅଙ୍ଗନବାଡ଼ିରେ ଚାକିରି କରିଥିଲା ନା ଅଙ୍ଗନବାଡ଼ିକୁ ଅ ଆ ପଢିବା ପାଇଁ ଯାଉଥିଲା। ଲଗେଇକି ଦେ।
ଅଙ୍ଗନବାଡ଼ିକୁ ଯାଉଥିଲା ମାନେ ଚାକିରି କରିଥିବ ବୋଲି ଯାଉଥିବ ନା? ତା ବାପାକୁ ଫୋନ କରିବା କ'ଣ ଦରକାର ଯେ?
ତତେ କହିଲି ଲଗେଇକି ଦଉନୁ, ଲଗେଇକି ଦେ। ମୁଁ ତା ବୋପାକୁ ଆଉ ଥରେ ଟିକେ ପଚାରେ, ତା ଅଲିଅଳି ଝିଅ ଅଙ୍ଗନବାଡ଼ିରେ ଚାକିରି କରିଥିଲା ନା ଅ ଆ ପଣିକିଆ ପଢିବା ପାଇଁ ଯାଉଥିଲା। ଗାଁ ମାଇପେ ଦଳ ବା ଟାଇ ତାପରେ କରୁଛନ୍ତି, ଏଇନା ମୁଁ କାନରେ ନିଜେ ଶୁଣିଲି। ତୁ ଲଗେଇକି ଦେ, ଲଗେଇକି ଦେ ଏଇନା। ଟକଳି ଖଣ୍ଡକ, ଟକଳି ଖଣ୍ଡକ, ସେଇଥିରେ ପୁଣି ମତେ ଦୁନିଆ କାମ ବରାତ ଦେଇକି ଯାଉଥିଲା। ଅଙ୍ଗନବାଡ଼ିରେ ଚାକିରି କରିଛୁ ନା? ଏଇନା ଏଇନା ବଳେ ଜଣା ପଡ଼ିଯିବ ତୋ ବୋପାକୁ ଫୋନ କଲେ।